ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଚାଲୁନ୍ ଦେଖମା ଆଜି ତ 3 ନମ୍ବର ପାଳି ଗୁରୁବାର। ଦେଖୁନ୍, ମୁଇଁ ଗାଧି ଗୁଧା କରି ପୁରା ରେଡ଼ି ହେଇଗଲିନ। ଆର୍ ଚାଲୁନ୍, ଆଜି କାଣା କାଣା କର୍ମା ଯେ ମୁଇଁ ଦେଖାମି, ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଆର୍ ଦେଖମା ଆଜି ପୂଜାପୂଜି କାଣା କାଣା କର୍ମା, ଫେର୍ ରନ୍ଧାବଢ଼ା କାଣା କାଣା ଟିକେ ଟିକେ ହେବା ଯେ ଚାଲୁନ୍ ଦେଖମା, କର୍ମା ମିଶିକରି, ମୋର୍ ସାଙ୍ଗେ ସାଙ୍ଗେ ଥିବେ। ଆର୍ ରନ୍ଧାରୁନ୍ଧି ସରିଲେ ଫେର୍ ସ୍କୁଲ ଯିମା। ଆଜି ତ ଛୁଟି ନାଇଁ ଗୁରୁବାରଟା। ଆର୍ ସ୍କୁଲରେ ଆମର ତ ସିଲଭର ଜୁବଲି ହେବା, ଏ 23-24 ତାରିଖ ହେବା। ଆର୍ ସିଲଭର ଜୁବଲିରେ ଫେର୍ ନାଚ ନୁଚା ଶିଖାଶୁଖି ସବୁ କଲେନ, ଆସୁଛନ୍ ତିନି ଜଣ ଶିଖାବାର୍ ଲାଗି। ଆର୍ ମୁଇଁ ବି ଟିକେ ଟିକେ ମିଶିକିରି ଶିଖେଇ ସୁଖା ଲାଗୁଛେଁ। ଆଉ ମୋତେ ତ ସମ୍ବଲପୁରୀ ଭଲ୍ ଲାଗ୍ସି ଆର୍ ଆଗ୍ରହ ବି, ଯାର୍ ଯେନ୍ଥିରେ ଆଗ୍ରହ। ତ ମୋତେ ଟିକେ ନାଚ ନୁଚି ଭଲ୍ ଲାଗ୍ସି, ଶିଖଉଛେଁ ଟିକେ ଆର୍ ମିଶିକିରି ସବେ ଶିଖଉଛୁଁ ବୋଲୁନ୍ ତ। ବୋଇଲେ ଯିମା, ରନ୍ଧାରୁନ୍ଧି ଜଲ୍ଦି ଜଲ୍ଦି ସାରିଦେମା, ପୂଜାପୂଜି ସାରିଦେମା ଆର୍ ଯିମା ସ୍କୁଲ ଆଡ଼େ। ଆର୍ ଯଦି ସୁବିଧା ହେବା ବୋଇଲେ ମୁଇଁ ଟିକେ ଟିକେ ଭିଡ଼ିଓ ଦେଖାମି, ଯଦି ସୁବିଧା ହେବା ବୋଇଲେ। ଆର୍ ମୋର୍ ସାଙ୍ଗେ ଏମିତି ସାଙ୍ଗେ ସାଙ୍ଗେ ଥାଉନ୍। ଆଉ ଏଇଟା 3 ନମ୍ବର ପାଳି, ଫେର୍ 4 ନମ୍ବର ପାଳି ଆମେ ଗାଁକେ ଯାଏସୁଁ। ଗାଁକେ ଗଲେ ଫେର୍ କାଣା କାଣା ହେବା ଦେଖାମି। ଆର୍ ଏମିତି ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ କରିଛନ୍ ତାହାକୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ ମିଶିକରି ଯିମା, ରନ୍ଧାବଢ଼ା କର୍ମା ଆଉ ଫେର୍ ସ୍କୁଲ ଆଡ଼େ ବାହାରି ପଡ଼୍ମା। ଚାଲୁନ୍ ଯିମା। ଏଇଟା ବାଟକେ ମୁଇଁ ପଲେଇ ଆଇଲିନ। ପହିଲା ବାଟର ପୂଜା ଟିକେ କର୍ମା। ବାଟେ ଏଇଟା ଦୀପ ଧୂପା ଜାଲିକରି ପୂଜାପୂଜି କରିଦେମି, ଦୀପ, ଫୁଲ, ଧୂପ ଦୀପ ଦେଇକରି ତାପରେ ଫେର୍ ଭିତରକେ ଯିମି। ଦେଖୁନ୍, ଝୋଟି ଆମର କେନ୍ତା ଲାଗୁଛି କହିବେ। ଏଇଟା ମହାପ୍ରଭୁକେ ପଲେଇ ଆଇଲି। ପହିଲା ଆମେ ଏଇଟା ବାଲଭୋଗଟା ଲଗେଇଦେମା। ଏଇଟା ଫଳ ଫୁଳା ଦେଇକରି ବାଲଭୋଗଟା ଲଗେଇଦେମା। ଆର୍ ପଛେ ଫେର୍ ସକୁଡ଼ି ଭୋଗ ଲଗାମା, ବାକି ସବୁ କ୍ଷୀରି ପିଠା ପୁଠି ହେଲେ। ଏଇଟା ମୁଇଁ କରିଦଉଛେ ପୂଜା। ଏଇଟା ଘାଣ୍ଟ ତରକାରୀ। ଏଇଟା କ୍ଷୀରି। ଚାଲୁନ୍, ଆମ୍ବିଳ ବି ହେଇଗଲାନ, ମୁଇଁ ଦେଖାମି। ଆଉ ମଣ୍ଡା ବନାମା, ଆଉ ଯେ ଭାତ ଭୁତା ଟିକେ ରାନ୍ଧମା, ଆଉ କାଣା କାଣା କରୁଛେ ଦେଖାମି। ଦେଖୁନ୍, ଏଇଟା ଆମ୍ବିଳର ପରିବା ସିଝେଇ ଦେଇଛେ, ପରିବା ସିଝୁଛେ। ଆଉ ଏଇଟା କ୍ଷୀରି ବସି। ଏଇଟା ଆମ୍ବିଳଟା ମୁଇଁ ପରଜି ଦଉଛେଁ। ମୁଇଁ ଟମାଟୋଟା ଟିକେ ପଛେ ଦେସି, ଆଗ ଦେଇଦେଲେ ଟିକେ ନାଇଁ ଭଲ, ବାକି ପରିବା ମାନେ ସିଝି ନାଇଁ ପାରେ। ସେଥିର୍ଲାଗି ମୁଇଁ ଟମାଟୋ ପଛେ ଦେସି। ଏଇଟା ପରଜି ଦଉଛେଁ। ମିର୍ସିଙ୍ଗା ପତ୍ର, ପଞ୍ଚଫୁଟନ୍ ଆଉ ଲଙ୍କା ଆଉ ଟମାଟୋ ଦେଇକିରି। ଦେଖୁନ୍, ଆଉ ପରିବା ତକ ସିଝିଗଲାନ। ଆଉ ଏଇଟା ସିଝିଗଲେ ବାକି ପରିବା ପକେଇଦେମା। ଆର୍ ଫେର୍ ସେଥିରେ ଦହି ବେସନ ଗୋଳେଇ ଗୋଳା କରି ଫେର୍ ଦେଇଦେମା, ତାପରେ ରେଡ଼ି ହେଇଯିବା। ଚାଲୁନ୍, ଟମାଟୋ ପୁରା ବିଲିଗଲାନ। ଇହାଦେ ଆମେ ବାକି ପରିବା ଯାକ ଏଥିରେ ଦେଇଦେମା। ଦେଖୁନ୍, ମୁଇଁ ଦହି ଆର୍ ବେସନକେ ଗୋଳେଇ ଦଉଛେଁ। ଭଲସେ ଟିକେ ମିଶେଇ ଦେବେ, ନହେଲେ ମୁଣ୍ଡା ମୁଣ୍ଡା ହେଇଯିବା। ଆର୍ ଏଥିରେ ଦେଇଦେବେ। ଦେଖିବେ, ଫୁଟିଗଲେ କେତେ ସୁନ୍ଦର କଲର୍ ଆସ୍ବା। ଦେଖୁନ୍, ଆମ୍ବିଳ ହେଇଗଲାନ, ପୁରା ରେଡ଼ି। ଆମ୍ବିଳ ପୁରା ହେଇଗଲା। ଆଉ ସିଆଡ଼େ ତରକାରୀ ବି ହେଇଗଲାନ। ଚାଲୁନ୍, ଇହାଦେ ଆମେ ନଡ଼ିଆ ପାଗମା। ମାସ ଯାଇଥିଲି, ଆଣିଥିଲି ନଡ଼ିଆ ଯେ ରଖିଛେଁ ତାଲ୍। ଆମର ଗଛେ ବହୁତ ବଡ଼ ବଡ଼ ନଡ଼ିଆ ହେସି। ଦେଖୁନ୍ କେତେଟା ଯେ ବଡ଼ ନଡ଼ିଆଟେ। ଚାଲୁନ୍, ଫେର୍ ତରକାରୀ ପତ୍ର କାଣା କାଣା କର୍ମା ଆଉ ଏଥିରେ କାଣା ବନାମା ଯେ ମୁଇଁ ଟିକେ ଟିକେ ଦେଖାମି ସବୁ। ଦେଖୁନ୍, ମୁଇଁ ନଡ଼ିଆ ପାଗୁଛେଁ। ଦେଖୁନ୍, ଏଇଟା ମୁଇଁ ନଡ଼ିଆ, ଚିନି, ଗୁଜୁରାତି ଗୁଣ୍ଡ ଟିକେ ଦେଇକରି ପାଗି ପୁଗା ଦଉଛେଁ ଭଲ୍ କରି। ଚିନିଟା ଟିକେ ମିଶିଯିବା ବୋଇଲେ ଭଲ୍ ହେବା ମଣ୍ଡା କଲେ। ଆର୍ ଦେଖୁନ୍, ପାଗି ପୁଗା ଦଉଛେଁ।
ଆଉ ଯେ ଫେର୍ ସିଆଡ଼େ ଜତନି ଧର୍ମା, ସୁଜି ଜତନି। ଆର୍ ସୁଜି ମଣ୍ଡା ଟିକେ ଜାନ୍ସି ମୁଇଁ ଭଲ୍ କରି, ଆର୍ ଅଟାଟା ଟିକେ ନାଇଁ ଜାନେ ବୋଲୁନ୍ ତ, ହେଥିର୍ଲାଗି ସୁଜି ମଣ୍ଡା ଦୁରା କର୍ମା। ଆର୍ ସୁଜି ମଣ୍ଡା ତ ଜାଣିଥିବେ ସମସ୍ତେ, ହେଟା କାଣା କହେମି। ଆର୍ ସିଆଡ଼େ ଫେର୍ କଢ଼େଇ ବସାମା, ଏଇଟା ଟିକେ ପାଗି ହେଇଯାଉ, ଘାଣ୍ଟି ଘୁଣ୍ଟା ଦେସି ଟିକେ ମିଶିଯିବା। ଆର୍ ଫେର୍ ଧର୍ମା ଯାଉ। ଏ ଦେଖୁନ୍, ମୁଇଁ ଏଇଟା ବସେଇଦେଲିନ କଢ଼େଇ, ପାଣି, ଚିନି, ଲୁଣ ଟିକେ ଦେଇକରି ଆର୍ ଏଇଟା ଜତନି ଧର୍ମି। ଆର୍ ଫେର୍ କର୍ମା, ଦେଇକରି ମଣ୍ଡା ମୁଡ଼ି ଦୁରା ଗଢ଼ମା। ଏଇଟା ହେଇଗଲାନ ଜତନି, ଏ ପାଗ ହେଇଗଲାନ। ଗରମ ଗରମ ଥିବା ବେଲେ ବଢ଼ିଆ ହେସି, ଚିକଣ ଚିକଣ ହେସି। ମୁଇଁ ଟିକେ ଭଲସେ ନାଇଁ ଜାନେ ବୋଲୁନ୍ ତ, ତଥାପି କର୍ସି। ଆର୍ ଗରମ ଗରମ ଥିବା ବେଲେ ତ ହେଇଯାଏସି, ବଢ଼ିଆ ସାଇଜ୍ ହେସି। ଆର୍ ଟିକେ ଟାଇମ୍ ଥିବା ଆମର୍ କାଁ ହେସି କି ଟିକେ ହରବର କି ନାଇଁ, ସ୍କୁଲ୍ ଯିବାର୍ ଲାଗି ଜଲ୍ଦି ଜଲ୍ଦି ସବୁ ଟିକେ କଲେ ଯାଇକରି। ଆର୍ ଏଇଟା ସୁସ୍ତିଆ କାମ୍, ଆର୍ ସୁସ୍ତେ କଲେ ସାଇଜ୍ ହେସି। ତଥାପି କର୍ସି ଦୁରା ବୋଲୁନ୍ ତ, କହେବେ କେନ୍ତା ହେବା ଯେ ଦେଖାମି। ଆର୍ ଏଇଟା ଗଢ଼ୁଛେ ମୁଇଁ, ଆଉ ତାତୁଛେ ଏଇଟା ତ ଟିକେ ଗରମ ଥିଲେ ହେସି ଟିକେ ସାଇଜ୍। ଆର୍ କରୁଛେଁ ଏଇଟା ଦୁରା କରି ଦେଇକିରି ଫେର୍ ଛାଣି ଛୁଣା ଦେଇକିରି ଫେର୍ ସ୍କୁଲ୍ ଆଡ଼େ ଫେର୍ ବାହାରମା, ଫେର୍ ପୂଜା କରାହେବା, କ୍ଷୀରି ପିଠା ଭୋଗ ଭୁଗା ଫେର୍ ମହାପ୍ରଭୁନେ ଲଗେଇଦେମା। ଏଇଟା ଗଢ଼ିଲିନ। ଆମର୍ ମଣ୍ଡା ଗଢ଼ା ସରିଗଲା। ଦେଖୁନ୍, ମୁଇଁ ଟିକେ ଭଲସେ ନାଇଁ ଜାନ୍ସି ଏତେ, ଯେତ୍କି ଜାନ୍ଲି କରିଛେଁ। ଆମର୍ ମା ବଢ଼ିଆ ମଣ୍ଡା ଗଢ଼ସନ୍। ଦେଖୁନ୍, ଏଇଟା ସରିଗଲା ମଣ୍ଡା ଗଢ଼ା ଗୁଡ଼ି। ଚାଲୁନ୍ ଛାଣିଦେମା ହେଦେ। ଦେଖୁନ୍, ଆଜି ମୁଇଁ କାଣା କାଣା ବନେଇଛେଁ, ରେଡ଼ି କରି ସାରିଲିନ। ଫେର୍ ସ୍କୁଲ ଯିବାର ଅଛି, ହେଥିଲାଗି ଜଲ୍ଦି ଜଲ୍ଦି ଟିକେ ବନେଇଦେଲି। ଭାତ, ଆମ୍ବିଳ, ଘାଣ୍ଟ ତରକାରୀ, ସବୁ ପରିବା ପଡ଼ିଛେ ଏଥିରେ, କ୍ଷୀରି, ମଣ୍ଡା। ଚାଲୁନ୍ ଦେଖ ଯିମା, ଏଦେ ପୂଜାପୂଜି କରିଦେମା, ଫେର୍ ସ୍କୁଲ ବାହାରମା। ଏଇଟା ରନ୍ଧାରନ୍ଧି ସରିଗଲାନ, ମୁଇଁ ପଳେଇ ଆଇଲିନ ଆର୍ ଥରେ ମହାପ୍ରଭୁ ଘରକେ। ଆର୍ ଇହାଦେ ଆମେ କ୍ଷୀରି ପିଠା ପୁଠି ସବୁ ଭୋଗ ଭୁଗା ଲଗେଇଦେମା, ଆର୍ ଫେର୍ ସ୍କୁଲ ଆଡ଼େ ଯିମା। ଇଟା ଆମେ ନହେଲେ 12 ବଜେକେ ଭୋଗଟା ଲଗାସୁଁ, ଇଟା ସଂକଡ଼ି ଭୋଗ। ହେଲେ କାଁ କରବେ, ସ୍କୁଲକେ ଯିବାର ଅଛେ ତ, ହେଥିର୍ଲାଗି 10 ବଜେ ଆଗରୁ ଟିକେ ଲଗେଇ ଲୁଗା ଦେଇକିରି ଫେର୍ ଯାଉଛୁ ସ୍କୁଲକେ। ଆର୍ ଯିମା, ତାର୍ପରେ ଆମେ ସ୍କୁଲ ଆଡ଼େ ଯିମା। ଇଟା ପଲେଇ ଆଇଲୁନ ଆମେ ନାଳ ଆଡ଼େ ଫେର୍ ଫୁଲ ଉଲାବାର୍ ଲାଗି। ଆର୍ ଯେ ମୁଇଁ ସ୍କୁଲରୁ ଆସିଲେ ଫେର୍ ଆମେ ଦୁଇ ଜଣ ଯେନ୍ କହୁଥିଲି ସାଙ୍ଗ ହେଇକି ଯାଏସୁଁ ଫୁଲ ଫୁଲା ଉଲି। ଦେଖୁନ୍, ଆଜି ବି ଫୁଲ ଉଲେଇ ଆଇଲୁନ। ଚାଲୁନ୍ ଦେଖାମି ଆଜି ଟିକେ କେନ୍ତି ପଥର ମାନେ ଅଛେ ଟିକେ ଦେଖୁନ୍। ମୁଇଁ ଟିକେ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ କେତେ ସୁନ୍ଦର ହେଇଛେ ପରିବେଶ ଯେ। ଦେଖୁନ୍, ପଥର ମାନେ ଏଇଟା କେତେଟା ଅଛି ବାଟେ ବାଟେ, ଆଉ ତାପରେ ଏଇଟା ବାଲି, ଏଇଟା ସବୁ ଗଛ ମାନେ ଟିକେ ଟିକେ ଅଛେ। ଆଉ ବର୍ଷା ଦିନେ ଯାକେ ଆଇବେ ବେଲେ ପୁରା ପାଣି ଭର୍ତ୍ତି ହେଇଆସି, ଫୁଲ୍ ହେଇକିରି ଯାଉଥିସି ପାଣି। ସେ ଟାଇମ୍ରେ ତ ଡର୍ ଲାଗ୍ସି ଦେଖିଲେ ପୁରା। ଆର୍ କାର୍ତ୍ତିକ ମାସେ ବି ଆଏସୁଁ ସାଙ୍ଗ ହେଇକରି, ଆମେ ଡଙ୍ଗା ଭସାସୁଁ। ଆଉ ଛୁଟି ଛୁଟା ଦିନ ଥିଲେ ବି ଆମେ ଆଏସୁଁ ମିଶିକରି, ଫୁଲ ଫୁଲା ଭୁଲାବାର୍ ହେଲେ ଆଏସୁଁ। ଆଉ ହେନ୍ତି ତ ଖାଲି ଦିନ ଆସି ନାଇଁ ହେବାର୍, ଆର୍ ଏନ୍ତି ଫୁଲ ଫୁଲା ଭୁଲାଲେ ଆଏସୁଁ ମିଶିକରି, ଭଲ୍ ଲାଗ୍ସି। ଆଇଲେ ଇଚ୍ଛା ନାଇଁ ହୁଏ ଯିବାର୍ ଲାଗି, ହେଲେ କାଁ କରବେ, ଆଜି ସନ୍ଧ୍ୟା ଫେର୍ ହେଇଯାଏସି। ଆର୍ ଆଜି ତ ଆସିଥିଲୁ ସାଙ୍ଗ ହେଇକରି ଟିକେ ରହୁ ବୋଇଲି ମୁଇଁ। ଦେଖଲୁ, ଦେଖୁ ଚାରିଆଡ଼ କେନ୍ତା ବଢ଼ିଆ ହେଇଛେ। ଏଇଟା ଫୁଲ ଉଲେ ଉଲା ଦେମୁ ଆର୍ ଫେର୍ ଯିମୁ ଆମେ। ଦେଖେଇ ଦଉଛେଁ ଆପଣମାନଙ୍କୁ ଟିକେ ଦେଖୁନ୍। ଯେନ୍ମାନେ ଯାଉଥିବେ ନଦୀ ଆଡ଼େ କି ବନ୍ଧ ଆଡ଼େ, ଜାଣୁଥିବେ କେନ୍ତା ବଢ଼ିଆ ଲାଗ୍ସି ଯେ। ପ୍ରାକୃତିକ ପରିବେଶ ତ ସବୁବେଳେ ସୁନ୍ଦର। ଆଉ ଆମେ କାଁ କରବେ, ସମସ୍ୟା ବଞ୍ଚୁଛୁ ସିନା, ଘରେ ରହୁଛୁଁ, କିନ୍ତୁ ଏନ୍ତା ପ୍ରାକୃତିକ ପରିବେଶରେ ଟିକେ ଟିକେ ସବୁବେଳେ ଟାଇମ୍ ବିତାଲେ ବହୁତ ଭଲ୍ ଲାଗ୍ସି ମନଟା। ଆର୍ ଖୋଲା ପବନ ବି ଦେହର୍ ଲାଗି ବହୁତ ବଢ଼ିଆ। ଚାଲୁନ୍, ମୁଇଁ ଦେଖେଇ ଦଉଛେଁ, ଆପଣମାନେ ଏନ୍ଜୟ କରୁନ୍।
ଗୋଲାପ ଫୁଲ ଯାକ ଗଛ ଫୁଟିଥିଲା। ଏଇଟା ବଢିଆ ଲାଗୁଛି। କେନ୍ ଉଠୁଥିବ, କେନ୍ ଉଠୁଥିବ ନାଇଁ, ଯିଏ ଦେଖିଲେ କି ନାଇଁ।
ହଁ, ଏଇ ପାଣି ମାନେ ଏବେ ପୁରା ପାଖରୁ ଦେଖ।
ଦେଖୁନ୍, ଆପଣଙ୍କୁ କେନ୍ତା ଲାଗୁଛେ ଯେ ପରିବେଶଟା କହିବେ। ଆଉ ଯେ ଯେନ୍ମାନେ ଯାଉଥିବେ ବି ତ ଜାଣିପାରୁଥିବେ କେନ୍ତା ଲାଗ୍ସି ଯେ ଏନ୍ତା ପରିବେଶକେ ଗଲେ। ଆଉ ଯିମା ଯାଉଁ ସାଙ୍ଗମାନେ, କେନ୍ତା ଲାଗୁଛେ ମୋର୍ ଭିଡ଼ିଓ କହିବେ। ଚାଲୁନ୍ ଯିମା। ଆଉ ବଢ଼ିଆ ପୂଜା ଲାଗୁଛି। ଶୀତ ଲାଗୁଛେ? ଆଉ ଜୋର ଶୀତ। ଦେଖୁନ୍, ଆମେ ଶାଲ୍ ଗୁଟେ ଗୁଟେ ଢାଙ୍କି ହେଇକରି ଆଇଛୁ। ଚାଲୁନ୍ ଯିମା ଫେର୍ ଘରକେ।